ବନ୍ଧୁତା ଏପରି ଏକ ସମ୍ପର୍କ, ଯାହା ସମସ୍ତ ସମ୍ପର୍କଠାରୁ ଉର୍ଦ୍ଧ୍ୱରେ। କଥାରେ ଅଛି, ବିପଦ ସମୟରେ ଯିଏ ଆମକୁ ସାହାଯ୍ୟ କରିଥାଏ, ସେ ହିଁ ଆମର ପ୍ରକୃତ ବନ୍ଧୁ। ତେବେ ଏଭଳି ଏକ ନିଚ୍ଛକ ବନ୍ଧୁତ୍ୱର ସମ୍ପର୍କ ଦେଖିବାକୁ ମିଳିଛି ଏହି ଦୁହିଁଙ୍କ ଭିତରେ। ଏହି ଦୁଇ ବନ୍ଧୁଙ୍କ ବନ୍ଧୁତା ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଆମେ କହୁଛୁ ବୃଦ୍ଧ ଦେବେନ୍ଦ୍ର ଓ ବେଦାନ୍ତ ଚୈତ୍ରଙ୍କ କଥା। ଦେବେନ୍ଦ୍ରଙ୍କ ବୟସ 85। କୋଲକାତାର ହାଉଡ଼ାରେ ରୁହନ୍ତି ଦେବେନ୍ଦ୍ରନାଥ ପାରମଣିକ। ପୁଅ, ଝିଅ, ନାତି ନାତୁଣୀକୁ ନେଇ ସଂସାର। ମଝିରେ ମଝିରେ ପୁରୀ ଯିବା ଆସିବା ଭିତରେ ପଶ୍ଚିମବଙ୍ଗର ବେଦାନ୍ତ ଚୈତନ୍ୟଙ୍କ ସହ ପରିଚିତ ହୁଏ। ବେଦାନ୍ତଙ୍କ ବୟସ ମଧ୍ୟ 62। ପୁରୀ ରେଣୁକା ଗଳି ସମ୍ମୁଖ ବେଳାଭୂମିରେ ଏକ ଟ୍ରଲିରେ ଜଳଖିଆ ବିକନ୍ତି ବେଦାନ୍ତ। ଆଉ ପୁରୀ ମଠରେ ଭଡ଼ା ନେଇ ରୁହନ୍ତି। ଉଭୟ ପଶ୍ଚିମବଙ୍ଗର ହୋଇଥିବାରୁ ଦୁହିଁଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। କିଛିଦିନ ମଧ୍ୟରେ ଦେବେନ୍ଦ୍ରଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଲା। କରୋନା ସମୟରେ ଦେବେନ୍ଦ୍ରଙ୍କୁ ତା ପରିବାର ଲୋକେ ଘରୁ ତଡ଼ିଦେଲେ। ଶେଷରେ ଧାଇଁ ଆସିଥିଲେ ବନ୍ଧୁ ପାଖକୁ। ଅଳ୍ପ ଦିନର ବନ୍ଧୁତା ଭିତରେ ଦୁହେଁ କିନ୍ତୁ ଦୁହିଁଙ୍କୁ ଠିକ୍ ଚିହ୍ନି ପାରିଥିଲେ। ବନ୍ଧୁ ପାଖରେ ଆଶ୍ରୟ ନେବା ଭିତରେ ଶଯ୍ୟାଶାୟୀ ହୁଅନ୍ତି ଦେବେନ୍ଦ୍ର, ଆଉ ବନ୍ଧୁ ସେବା କରନ୍ତି ବେଦାନ୍ତ। ହେଲେ ଗତ ରାତିର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଦେଖଣାହାରୀ। ରାତି ପ୍ରାୟ 1ଟାରେ ଦେବେନ୍ଦ୍ର ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ନିଜ ଟ୍ରଲିରେ ଟାଣି ଟାଣି ଡାକ୍ତରଖାନା ନେଇଯାଆନ୍ତି ବେଦାନ୍ତ। ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲାବେଳେ ଜଣାପଡ଼େ ଯେ ସେ ପକ୍ଷାଘାତର ଶିକାର ହୋଇଛନ୍ତି। ବେଦାନ୍ତ କୁହନ୍ତି ଯେ ରାତିରେ ଗାଡ଼ି ମିଳିନଥିଲା। ଆମ୍ବୁଲାନ୍ସ ସେବା ବିଷୟରେ ସେ ଅବଗତ ନୁହନ୍ତି। ଯେତେବେଳେ ନିଜ ଜନ୍ମିତ ପୁଅ ନିଜ କର୍ତ୍ତବ୍ୟ ଭୁଲି ପର କରିଦିଏ, ସେହି ସମୟରେ ଏଇ କେଇଦିନର ବନ୍ଧୁର ଏପରି ସାହାଯ୍ୟ ସତରେ ହୃଦୟସ୍ପର୍ଶୀ। ଏମିତି ବନ୍ଧୁ ସମସ୍ତଙ୍କୁ ମିଳୁ। ବନ୍ଧୁ ତ ନୁହେଁ, ସାକ୍ଷାତ ଦେବଦୂତ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।